ଭେରି ଗୁଡ୍ ମର୍ଣ୍ଣିଂ ପିଲାମାନେ। ପିଲେ, welcome to Suvidya program organized by Asian District Development Department. ପିଲେ, ଆମେ ଆର ଜଷ୍ଟ ପୂର୍ବ କ୍ଲାସରେ କ'ଣ ଅଧ୍ୟୟନ କରିଥିଲେ? ଅମ୍ଳ ଏବଂ କ୍ଷାରକ ପରସ୍ପର ସହିତ ରାସାୟନିକ ପ୍ରତିକ୍ରିୟା କରି କ'ଣ ଦିଅନ୍ତି, ସେଇ ରିଆକ୍ସନକୁ କ'ଣ କହିଥିଲେ? ପ୍ରଶମନୀକରଣ ବା ନ୍ୟୁଟ୍ରାଲାଇଜେସନ ରିଆକ୍ସନ। ତାପରେ ପଢ଼ିଲେ କ'ଣ ନା ଅମ୍ଳ ଧାତବ ଅକ୍ସାଇଡ୍ ସହ ରାସାୟନିକ ପ୍ରତିକ୍ରିୟା କରି କ'ଣ ଦିଏ? କ'ଣ ଦିଏ ପିଲେ? ଲବଣ ଆଉ ଜଳ ଦିଏ। ତାକୁ ମଧ୍ୟ ଉଦାହରଣ ମାଧ୍ୟମରେ ବୁଝେଇଥିଲି। ତାପରେ ଆଉ କ'ଣ ପଢ଼େଇଥିଲି ପିଲେ? କ୍ଷାରକ ଗୁଡ଼ିକ ଅଧାତବ ଅକ୍ସାଇଡ୍ ସହ ରାସାୟନିକ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରନ୍ତି? ଏଠି ମଧ୍ୟ ଲବଣ ଏବଂ ଜଳ ସୃଷ୍ଟି ହୁଏ। ତାର ମଧ୍ୟ ଉଦାହରଣ ମୁଁ ଦେଇଥିଲି, ବିଭିନ୍ନ ଉଦାହରଣ। ତାହେଲେ ଆଜି ଆମେ ପଢ଼ିବା କ'ଣ? ଜଳୀୟ ଦ୍ରବଣରେ ଅମ୍ଳ ଏବଂ କ୍ଷାରକର କ'ଣ ଘଟେ। ଅର୍ଥାତ୍ ଯଦି ଜଳରେ ଆମେ ଅମ୍ଳକୁ ପୂରେଇବା, ଯଦି ଅମ୍ଳକୁ ଆମେ ଜଳରେ ପୂରେଇବା ତାହେଲେ କ'ଣ ହେବ? କ୍ଷାରକକୁ ବି ଅମ୍ଳରେ, ସରି, କ୍ଷାରକକୁ ମଧ୍ୟ ଜଳରେ ଯଦି ପୂରେଇବା ତାହେଲେ କ'ଣ ଘଟିବ? ପିଲେ, ଜଷ୍ଟ ପୂର୍ବ କ୍ଲାସରେ କହିଥିଲି ପିଲେ, ତମେ କେବେ ମଧ୍ୟ ଅମ୍ଳ ଭିତରେ ଜଳକୁ ଢାଳିବ ନାହିଁ। ଜଳ ନେଇଥିବ ଗୋଟେ ପାତ୍ରରେ, ଅମ୍ଳକୁ ଡ୍ରପ୍ ଡ୍ରପ୍ କରିବା ଧୀରେ ଧୀରେ କରି ଢାଳିବ, ନହେଲେ କ'ଣ ହେବ? ଯଦି ତମେ କ'ଣ କରିବ ନା ଅମ୍ଳ ଦେହରେ ଜଳକୁ ଢାଳିଦେଲ, ତାହେଲେ ସିଏ ଗୋଟେ ଏତେ ତାପ ଉତ୍ପାଦୀ ପ୍ରତିକ୍ରିୟା, ଏତେ ତାପ ତା ଦେହରୁ ଉତ୍ପନ୍ନ ହେବ ପିଲେ, ସେ କାଚ ପାତ୍ରଟା ଫାଟିଯିବ ଏବଂ ତମ ମୁହଁ, ହାତ ବା ସେ ମାନେ ଲାବୋରେଟୋରୀ ଭିତରେ ତମର କ'ଣ ଘଟିବ ବା ସେ ସ୍କୁଲ ପରିସର ଭିତରେ କ'ଣ ଘଟିବ ନା ଚାରିଆଡ଼େ ଅମ୍ଳ ଖେଳେଇ ହେଇଯିବ। ତେଣୁ ଅମ୍ଳଟା ଆମ ଦେହ ପ୍ରତି ଖରାପ, ତେଣୁ ଆମ ହାତ, ମୁହଁ ଏଇଟା ସବୁ ଜଳିଯିବାର ସମ୍ଭାବନା ଅଛି। ତେଣୁ ସାବଧାନତା ଅବଲମ୍ବନ କରିବା ଉଚିତ। କୌଣସି ଅମ୍ଳୀୟ ଦ୍ରବଣ ବା କ୍ଷାରୀୟ ଦ୍ରବଣ ପ୍ରସ୍ତୁତ କରିବା ବେଳେ ଅତ୍ୟନ୍ତ ସାବଧାନତା ଅବଲମ୍ବନ କରିବା ଉଚିତ। ତାହେଲେ ବର୍ତ୍ତମାନ ଆମେ ପଢ଼ିବା କ'ଣ ନା ଏଇ ଯେଉଁ ଅମ୍ଳ ଗୁଡ଼ିକ ରହିଲା ତାକୁ ଯଦି ଜଳରେ ମିଶାଇବା ସେ କ'ଣ ହେବ? ପିଲେ, ଏଇଟା ମଧ୍ୟ ମୁଁ ଆଗରୁ କହିଛି ପିଲେ, ଲଘୁକୃତ ଅମ୍ଳ, ଲଘୁକୃତ କ୍ଷାର ଯେତେବେଳେ ପଢ଼େଇଥିଲି ସେତିବେଳେ କହିଥିଲି କ'ଣ ନା ଅମ୍ଳକୁ ଯଦି ଜଳରେ ମିଶାଇବା ସେ କ'ଣ ଦେବ ନା H+ ଆୟନ ପ୍ରଦାନ କରିବ। ତାହେଲେ ଅମ୍ଳକୁ ଜଳ ସହିତ ମିଶାଇଲେ କ'ଣ ଦିଏ ନା ଅମ୍ଳକୁ ଜଳ ସହ ମିଶାଇଲେ ତାହା ବିୟୋଜିତ ହୋଇ ଭାଙ୍ଗି, ବିୟୋଜିତ ଅର୍ଥ କ'ଣ କିରେ? ଭାଙ୍ଗିବା, ଭାଙ୍ଗି ଖଣ୍ଡ ବିଖଣ୍ଡିତ ହୋଇ କ'ଣ ହବ ନା H+ ଆୟନ ପିଲେ ସୃଷ୍ଟି କରେ। କିନ୍ତୁ ବାରମ୍ବାର କହିଥିଲି ପିଲେ, H+ ଆୟନଟା ଷ୍ଟେବୁଲ କି ନା? କାହିଁକି ନା H+ ଆୟନଟା ସାଙ୍ଗେ ସାଙ୍ଗେ ଆଉ ଗୋଟେ ଜଳ ଅଣୁ ସହିତ ରାସାୟନିକ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରେ? H3O+ ନାମକ ଆୟନ ସୃଷ୍ଟି କରେ, ଯୋଉଟାକୁ କହନ୍ତି ହାଇଡ୍ରୋନିୟମ ଆୟନ। ତେଣୁ H+ ଅର୍ଥ ଯାହା, H3O+ ଅର୍ଥ ସେୟା। ଯେହେତୁ H ପ୍ଲସଟା ଅନଷ୍ଟେବୁଲ, ଜଳରେ ରହିପାରିବ ନାହିଁ, ତେଣୁ ସେ H3O+ ଆକାରରେ ରହେ। ତେଣୁ ଆ ଅର୍ଥ ଯାହା, ଆ ଅର୍ଥ ସେୟା, ପୂର୍ବ କ୍ଲାସରେ ବୁଝେଇଥିଲି। ତାହେଲେ ଏଥିରୁ ଶିଖିଲେ କ'ଣ? ଅମ୍ଳକୁ ଯଦି ଜଳ ସହିତ ମିଶାଇଲେ ତାହା ବିୟୋଜିତ ହୋଇ ବା ଭାଙ୍ଗି H+ ଆୟନ ସୃଷ୍ଟି କରେ। ମୁଁ ଗୋଟେ ଉଦାହରଣ ଦ୍ୱାରା ବୁଝେଇବା। ମନେକର ଗୋଟେ ଅମ୍ଳ ହେଉଛି କିଏ? HCl। ଏଇଟା ଗୋଟେ ସବଳ ଅମ୍ଳ ନା ଦୁର୍ବଳ ଅମ୍ଳ? ଏଇଟା ଗୋଟେ ସବଳ ଅମ୍ଳ। ଉଦାହରଣ ଦେଇଥିଲି ସବଳ ଅମ୍ଳର କିଏ କିଏ। ତାହେଲେ ଏଇଟା ହେଉଛି ଗୋଟେ ହାଇଡ୍ରୋକ୍ଲୋରିକ ଏସିଡ, ହାଇଡ୍ରୋକ୍ଲୋରିକ ଏସିଡ ବା ହାଇଡ୍ରୋକ୍ଲୋରିକ ଅମ୍ଳ। ଆକୁ ମୁଁ ଯଦି ଜଳରେ ମିଶେଇ ଦେବି, ମାନେ ଯୁକ୍ତ ଜଳ, ଯୁକ୍ତ ଜଳ, ତାହେଲେ ଏଠି କ'ଣ ହବ ନା ଏଇଟା ଭାଙ୍ଗିକି H+ ଆୟନରେ ପରିଣତ ହବ। କିନ୍ତୁ ଏଇ H ପ୍ଲସଟା କାହା ଦେହରେ ମିଶିକି ରହିବ? ଜଳ ଦେହରେ ମିଶିକି ରହିଥିବାରୁ ଏଇଟାକୁ ବନ୍ଧନରେ ଲେଖିଦେବି ଆକ୍ୟୁଅସ୍। ପିଲେ, ରାସାୟନିକ ସମୀକରଣ ପଢ଼େଇଲା ବେଳେ ଆକ୍ୟୁଅସ୍ କ'ଣ? G for gas, S for solid, L for liquid ବୁଝେଇଥିଲି। ତେଣୁ ଆକ୍ୟୁଅସ୍ ମାନେ ଯୁକ୍ତ ଜଳ, କାରଣ H+ ଗୁଡ଼ିକ ଜଳରେ ଭାସି ବୁଲୁଛନ୍ତି, ଘୁରି ବୁଲୁଛନ୍ତି। ଯୁକ୍ତ ଆଉ କିଏ ବାହାରିଲା ପିଲେ? ଏଠି H+ ତ ବାହାରିଗଲା, ଆଉ ବଳିଲା କିଏ କିରେ? Cl। Cl ର ଚାର୍ଜ କ'ଣ? ମାଇନସ୍। ତେଣୁ Cl- ମଧ୍ୟ ବାହାରିବ। ଇଏ ମଧ୍ୟ କାହା ଭିତରେ ନା ଜଳ ଭିତରେ ଭାସମାନ ଅବସ୍ଥାରେ ଘୁରୁଥିବ। ତେଣୁ ଜଳ ଭିତରେ ଅଛି ମାନେ କ'ଣ ରହିବ? ଆକ୍ୟୁଅସ୍। ତେଣୁ ଏଥିରୁ ଶିଖିଲେ କ'ଣ? HCl କୁ, ହାଇଡ୍ରୋକ୍ଲୋରିକ ଏସିଡକୁ ମୁଁ ଯେତେବେଳେ ଜଳରେ ପୂରେଇ ଦେଲି, ସେ ସାଙ୍ଗେ ସାଙ୍ଗେ ବିୟୋଜିତ ହେଇକି H+ ଆୟନ ଦେଲା ନା ଦେଲାନି? ବା H+ ଆୟନକୁ ଅନ୍ୟ ଅର୍ଥରେ କ'ଣ କହନ୍ତି? H3O+। ଯିଏ ଏମିତି ଲେଖିବ ଚଳିବ, ଯିଏ ଏମିତି ଲେଖିବ ଚଳିବ।
କିନ୍ତୁ ମୁଁ ଫୋକସ୍ କରୁଛି H+ ଆୟନ ଦେଉଛି ଯେହେତୁ, ତେଣୁ ମୁଁ H+ ଆୟନ ଲେଖିଛି। ତେଣୁ ଅମ୍ଳ ଗୁଡ଼ିକର ବିଶେଷ ଧର୍ମ ହେଉଛି କ'ଣ? ଯଦି ଜଳରେ ମିଶାଇ ଦେବା, ସେ ସାଙ୍ଗେ ସାଙ୍ଗେ ବିୟୋଜିତ ହୋଇ ଭାଙ୍ଗି ଖଣ୍ଡ ବିଖଣ୍ଡିତ ହୋଇକି କ'ଣରେ ପରିଣତ ହେଇଯିବ ନା H+ ଆୟନ ପ୍ରୋଭାଇଡ଼ କରିବ, H+ ଆୟନ ଦେବ ଦ୍ରବଣକୁ, ସମ୍ପୂର୍ଣ୍ଣ ଦ୍ରବଣକୁ। ଯେଉଁ ଅମ୍ଳ ଯେତେ H+ ଆୟନ ଦେବ ସେ ସେତେ ସବଳ, ଯେଉଁ ଅମ୍ଳ ଯେତେ କମ୍ H+ ଆୟନ ଦେବ ସେ ସେତେ ଦୁର୍ବଳ। ବୁଝେଇଥିଲି ନା ବୁଝିହେଲାନି? ତାହେଲେ ଏଇଟା ହେଉଛି ଅମ୍ଳ। ଆଉ କ'ଣ ତମେ କହିବ ସାର୍ ଆଉ ଗୋଟେ କହିଲେ ନା H2SO4, ଆ ନା କ'ଣ? ସଲଫ୍ୟୁରିକ୍ ଏସିଡ୍। ବୁଝାଉଛି ନା ନାହିଁ? ସଲଫ୍ୟୁରିକ୍ ଏସିଡ୍, କିନ୍ତୁ ଆର ୟୁପାକ୍ ନେମ୍ ଆନ୍ତର୍ଜାତୀୟ ସ୍ତରରେ ଆ ନାଁ ହେଉଛି ହାଇଡ୍ରୋଜେନ୍ ସଲଫେଟ୍। ପପୁଲାରଲି ଆଉ କହନ୍ତି କ'ଣ? Sulphuric acid. It is the king of all other acid. ମୁଁ କହିଥିଲି ପିଲେ, ଏଇଟାକୁ ଏସିଡ୍ ମାନଙ୍କର ରାଜା ବୋଲି କୁହାଯାଏ। କାହିଁକି? କାରଣ ଏମିତି କୌଣସି ଇଣ୍ଡଷ୍ଟ୍ରି ନାହିଁ, ଏମିତି କୌଣସି ଲାବୋରେଟୋରୀ ନାହିଁ, ଏମିତି କୌଣସି ସାଇନ୍ସ ଜିନିଷ ନାହିଁ ଯେଉଁଥିରେ ଏଇଟାର ବ୍ୟବହାର ନାହିଁ। ସେଇଥିପାଇଁ ଏଇଟାକୁ କୁହନ୍ତି କିଙ୍ଗ ଅଫ୍ ଏସିଡ୍। ଆ ବିନା ସାଇନ୍ସ ଅଧୁରା। ତେଣୁ ବର୍ତ୍ତମାନ H2SO4କୁ ମୁଁ ଯଦି ଜଳ ଦେହରେ ମିଶାଇଦେବି, ତାହେଲେ ଇଏ କ'ଣ ହେବ? ଏଇଠି କେତେଟା ଏଚ୍ ଅଛି ଦେଖିଲ ପିଲେ, ଏଇଠିକି ଅନାଅ ଜାଣିପାରିବ ଏଚ୍ କେତେଟା ଅଛି, ଦୁଇଟା। ତେଣୁ ଇଏ ଦୁଇଟା H+ ଆକାରରେ ଭାଙ୍ଗିଯିବ। କୋଉଥିରେ ନା ଜଳରେ ରହିବ। ଯୁକ୍ତ ଏଠି SO4ର ଚାର୍ଜ ଆଗରୁ କ'ଣ କହିଥିଲି? 2 ମାଇନସ୍। ତେଣୁ SO4 2 minus, ଏଇଟା ମଧ୍ୟ ଜଳରେ ଭାସି ବୁଲିବ। ତେଣୁ ଏଠି କ'ଣ ସୃଷ୍ଟି କଲା ଦେଖିଲ, ସବୁ କ୍ଷେତ୍ରରେ କ'ଣ ସୃଷ୍ଟି କରୁଛି? H+ ଆୟନ ପ୍ରୋଭାଇଡ କରୁଛନ୍ତି ବା H+ ଆୟନ ଜଳୀୟ ଦ୍ରବଣରେ ରହୁଛନ୍ତି। ସେଇଥିପାଇଁ ଏଇଟାକୁ କହନ୍ତି କ'ଣ? ମନେ ରଖିବ, ଅମ୍ଳ ଗୁଡ଼ିକ ଜଳରେ ଦ୍ରବୀଭୂତ ହେଲେ ସେମାନେ H+ ଆୟନ ପ୍ରଦାନ କରନ୍ତି, ସେୟା ଲେଖିଛି ପିଲେ, ବା ସୃଷ୍ଟି କରନ୍ତି ବା ପ୍ରଦାନ କରନ୍ତି। ହେଲା, ପ୍ରଦାନ କରନ୍ତିଟା ଭଲ ଲାଗିବ, ସୃଷ୍ଟି କରନ୍ତି ଅପେକ୍ଷା ପ୍ରଦାନ କରନ୍ତି। ବୁଝିହେଲା ପିଲେ? ସିଏ ଦୁର୍ବଳ ଅମ୍ଳ ହଉ କିମ୍ବା ସବଳ ଅମ୍ଳ ହଉ, ଦୁର୍ବଳ ଅମ୍ଳ ଗୁଡ଼ିକ କମ୍ H+ ଆୟନ ପ୍ରଦାନ କରିବେ, ସବଳ ଅମ୍ଳ ଗୁଡ଼ିକ ବେଶୀ H+ ଆୟନ ପ୍ରଦାନ କରିବେ। ନା ବୁଝିହେଲାନି? ତାହେଲେ ଗୋଟେ ଆକ୍ୱିୟସ୍ ସଲ୍ୟୁସନ୍ ବା ଜଳୀୟ ଦ୍ରବଣରେ H+ ଆୟନର ଗାଢ଼ତାକୁ ଦେଖିକି ଆମେ ମଧ୍ୟ ଜାଣିପାରିବା କିଏ ସବଳ କିଏ ଦୁର୍ବଳ। ଯେଉଁ ସଲ୍ୟୁସନରେ ବା ଯେଉଁ ଜଳୀୟ ଦ୍ରବଣରେ H+ ଆୟନର ଗାଢ଼ତା ଯେତେ ଅଧିକ, ସେ ଅମ୍ଳ ସେତେ ସବଳ। ଯେଉଁ ଦ୍ରବଣରେ H+ ଆୟନର ଗାଢ଼ତା ଯେତେ କମ୍, ସେଇଟା ସେତେ ଦୁର୍ବଳ। ବୁଝିହେଲା ପିଲେ? ତାହେଲେ ଏଥରକ ଅମ୍ଳ ଜଳରେ ଘଟିଲେ କ'ଣ ଗଲା, ଅମ୍ଳକୁ ଜଳରେ ମିଶାଇଲେ କ'ଣ? ବର୍ତ୍ତମାନ କ୍ଷାରକୁ ଜଳରେ ଯଦି ମିଶାଇବା କ'ଣ ହେବ? ତାହେଲେ କ୍ଷାରକକୁ ଯଦି ଆମେ ଜଳରେ ମିଶାଇବା ତାହେଲେ କ'ଣ ହେବ ବର୍ତ୍ତମାନ ଆମେ ପଢ଼ିବା। ତାହେଲେ ଜଳୀୟ ଦ୍ରବଣରେ ରହେ କ୍ଷାରକର ପ୍ରଭାବ। ତାହେଲେ ଠିକ୍ ଅମ୍ଳ ଯେଭଳି ଜଳୀୟ ଦ୍ରବଣରେ ମିଶିଲେ କ'ଣ ପ୍ରଦାନ କଲା? H+ ଆୟନ ପ୍ରଦାନ କଲା। ଠିକ୍ ସେଇଭଳି ପିଲେ କ୍ଷାରକରେ କିଏ ଅଛି କିରେ? ଆଗରୁ ବୁଝେଇଥିଲି ପିଲେ, କ୍ଷାରକ ହେଉଛି NaOH ଗୋଟେ କ୍ଷାରକ, KOH ଗୋଟେ କ୍ଷାରକ, MgOH ର ହୋଲ୍ 2 ଗୋଟେ କ୍ଷାରକ, CaOH ର ହୋଲ୍ 2 ଗୋଟେ କ୍ଷାରକ, AlOH ର ହୋଲ୍ 3 ଗୋଟେ କ୍ଷାରକ। ବହୁତ କ୍ଷାରକ ଅଛି ପିଲେ, ଆମ ନୀତିଦିନିଆ ଜୀବନରେ ବହୁତ କ୍ଷାରକ ଅଛି। ଆ ନାଁ ହେଉଛି sodium hydroxide. Sodium hydroxide, hydroxide ଏଇଟା ହେଉଛି ହାଇଡ୍ରକ୍ସାଇଡ୍ ଗ୍ରୁପ। ସବୁଥିରେ ହାଇଡ୍ରକ୍ସାଇଡ୍ ଗ୍ରୁପ ଅଛି ନା ନାହିଁ ଦେଖିଲ? ସବୁଥିରେ ହାଇଡ୍ରକ୍ସାଇଡ୍ ଗ୍ରୁପ ଅଛି। ଏଇଠି ତା ପଛରେ ମେଟାଲଟା ଅଛି, ତା ନାଁ ଲେଖିଦେବ। ଏଇଟା ନାଁ କ'ଣ? ଏଇଠି କିଏ ଅଛି? କେ କୁ କ'ଣ କହନ୍ତି? ପଟାସିୟମ ହାଇଡ୍ରକ୍ସାଇଡ୍। ଏଠି କିଏ ଅଛି? Magnesium, magnesium hydroxide. ଏଠି କିଏ ଅଛି? କ୍ୟାଲସିୟମ ହାଇଡ୍ରକ୍ସାଇଡ୍। କିଏ ଅଛି? ଆଲୁମିନିୟମ ହାଇଡ୍ରକ୍ସାଇଡ୍। ତେଣୁ ଏଇଟା ସବୁ ଗୋଟେ ଗୋଟେ ହେଉଛନ୍ତି କ୍ଷାରକ। ତାହେଲେ ଏଇ କ୍ଷାରକ ଗୁଡ଼ିକୁ ଯଦି ଆମେ ଜଳରେ ମିଶାଇବା ତାହେଲେ ସିଏ କ'ଣ ଦେବେ? ଏଥିରେ କିଏ ଅଛି? ହାଇଡ୍ରକ୍ସାଇଡ୍ ଆୟନ ଅଛି, OH- ଅଛି। ତେଣୁ ସିଏ କ'ଣ ପ୍ରଦାନ କରିବ? OH- ଆୟନ ପ୍ରଦାନ କରିବ। ତେଣୁ କ୍ଷାରକ ଗୁଡ଼ିକ ଜଳୀୟ ଦ୍ରବଣରେ ବିୟୋଜିତ ହୋଇ, ବିୟୋଜିତ ଅର୍ଥ କ'ଣ କହିଥିଲି ଏବେ? ଭାଙ୍ଗି ଖଣ୍ଡ ବିଖଣ୍ଡିତ ହୋଇ କ'ଣ ଦିଅନ୍ତି ନା OH- ଆୟନ, ବା ଏଇଟାକୁ କି ଆୟନ କହନ୍ତି କହିଥିଲି ଏବେ? ହାଇଡ୍ରକ୍ସାଇଡ୍ ଆୟନ, ହାଇଡ୍ରକ୍ସାଇଡ୍ ଆୟନ ପ୍ରଦାନ କରନ୍ତି। ଗୋଟେ ଉଦାହରଣ ତ ସାର୍ ଉଦାହରଣ ଦିଅନ୍ତୁ ପିଲେ। NaOH କୁ ଯଦି, ଏଇଟା ନାଁ କ'ଣ ନା ସୋଡ଼ିୟମ ହାଇଡ୍ରକ୍ସାଇଡ୍। ହଁ ସାର୍, ସବୁବେଳେ ସୋଡ଼ିୟମ ହାଇଡ୍ରକ୍ସାଇଡ୍ ଉଦାହରଣ ଦେଉ। ଠିକ୍ ଅଛି। CaOH ର ହୋଲ୍ 2, ଆ ନାଁ ହେଉଛି କ୍ୟାଲସିୟମ ହାଇଡ୍ରକ୍ସାଇଡ୍।
କ୍ୟାଲସିୟମ ହାଇଡ୍ରକ୍ସାଇଡ୍। ଆକୁ କ'ଣ ଦେଇଦେବି? ଜଳ ଦେଇଦେବି, ହେଲା। ତାହେଲେ ଆକୁ ଯେତେବେଳେ ଜଳ ଦେହରେ ମିଶାଇଦେବି, ଜଳ ଦେଇଦେବି ମାନେ କ'ଣ? ଜଳ ଦେହରେ ମିଶାଇଦେବି, ତାହେଲେ ଇଏ ସାଙ୍ଗେ ସାଙ୍ଗେ କ'ଣ ହେବ? ଭାଙ୍ଗିଯିବ। କ'ଣରେ ଭାଙ୍ଗିବ? Ca2+ ଆକ୍ୟୁଅସ୍, ଜଳୀୟ ଜଳ ଦେହରେ Ca2+ ଭାସି ବୁଲିବ, ଯୁକ୍ତ ଆଉ କିଏ ଭାସି ବୁଲିବ ନା OH ମାଇନସ୍। କେତେଟା OH ମାଇନସ୍ ଅଛି ଦେଖିଲ ଏଠିକି? OH କେତେଟା ଅଛି? ହୋଲ୍ ଟ୍ୱାଇସ୍, ମାନେ ଦୁଇଟା ଅଛି, ତେଣୁ ଦୁଇଟା OH ମାଇନସ୍। ତେଣୁ ଏଠି ହାଇଡ୍ରୋକ୍ସାଇଡ୍ ଆୟନ ପ୍ରଦାନ କଲା ନା ନାହିଁ କୁହ? କଲା ନା କଲାନି ପିଲେ? ଠିକ୍ ସେଇଭଳି ତମେ କହିବ, ସାର୍, AlOH ର ହୋଲ୍ ଥ୍ରୀ କି ଭାଙ୍ଗିଲେ, ଆ ନାଁ ହେଉଛି ଆଲୁମିନିୟମ ହାଇଡ୍ରୋକ୍ସାଇଡ୍। ଆଲୁମିନିୟମ ହାଇଡ୍ରୋକ୍ସାଇଡ୍। ଆକୁ ଯଦି ମୁଁ ଜଳୀୟ ଦ୍ରବଣରେ ମିଶେଇ ବା ଜଳରେ ମିଶେଇକି ଦ୍ରବଣ ପ୍ରସ୍ତୁତ କରିବି, ଏ ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ, ଖଣ୍ଡ ବିଖଣ୍ଡ ହେଇଯିବ। କେତେଟା OH ଅଛି ଦେଖିଲ ଏଠିକି? ତିନିଟା। ତାହେଲେ ଏଇଠି କ'ଣ ଲେଖିବ? 2OH ଲେଖିବ ନା 3OH ଲେଖିବ? ନା ତିନିଟା OH ବାହାରିଯିବ, OH ମାଇନସ୍। ତାହେଲେ ବଳିଲା କ'ଣ? କେତେଟା ମାଇନସ୍? ତିନିଟା ମାଇନସ୍। ତିନିଟା ମାଇନସ୍କୁ କେତେଟା ପ୍ଲସ୍ ବାଲାନ୍ସ କରିବ? ତିନିଟା ପ୍ଲସ୍। ତେଣୁ ଏଠି ଏଲ୍ଟା କୋଉ ଆକାରରେ ରହିବ? Al3+। ତିନିଟା ପ୍ଲସ୍ ତିନିଟା ମାଇନସ୍ ବାଲାନ୍ସ ହେଇଗଲା, ସେଥିପାଇଁ ଏ କମ୍ପାଉଣ୍ଡଟା ନ୍ୟୁଟ୍ରାଲ ହେଇଥିଲା। ବୁଝିହେଲା ପିଲେ? ତାହେଲେ ଏଠି ଆମେ କ'ଣ ଲକ୍ଷ୍ୟ କଲେ ନା ପ୍ରତ୍ୟେକ କ୍ଷାର ଜଳରେ ଯଦି ମିଶିବେ, ସେ ଭାଙ୍ଗିକି ବିୟୋଜିତ ହୋଇ କ'ଣ ପ୍ରଦାନ କରନ୍ତି? OH ମାଇନସ୍ ଆୟନ ପ୍ରଦାନ କରନ୍ତି। ପିଲେ, ଏଥରକ ବୁଝିପାରିଲ ସମସ୍ତେ ପିଲେ? ମୁଁ ଭାବୁଛି ଆଜିର କ୍ଲାସ୍ରେ ଏଇ ଯେଉଁ ଆମର ଅମ୍ଳ ଗୁଡ଼ିକ ଜଳରେ ମିଶିଲେ କ'ଣ ପ୍ରଦାନ କରନ୍ତି, କ୍ଷାରକ ଗୁଡ଼ିକ କ'ଣ ପ୍ରଦାନ କରନ୍ତି ବୁଝିପାରିଥିବ। ତେଣୁ ଆଜିର କ୍ଲାସ୍ରେ ଆମେ ଯେଉଁ କଥା ଶିଖିଲେ ପିଲେ, ଟିକେ ଘରେ ତାକୁ ପ୍ରାକ୍ଟିସ୍ କରିବ। ତେଣୁ ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା ପିଲେ। Bye bye, have a nice day.